ନମସ୍କାର। ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେଇଛି। ସେପ୍ଟେମ୍ବର 22 ତାରିଖ ମନେ ରଖିବେ, ଏଇ ଦିନ ଆମର ନୂଆ ଜିଏସଟି ରେଟ୍ ଲାଗୁ ହେଇଯିବ। ଆଗରୁ ଆପଣଙ୍କୁ ଯଦି ଜଣେଇବି, ଆମର ଚାରି ପ୍ରକାରର ଜିଏସଟି ରେଟ୍ ଥିଲା, 5, 12, 18 ଆଉ 28, ଚାରି ପ୍ରକାର ଥିଲା। ବର୍ତ୍ତମାନ ସରକାର କ'ଣ କଲେ? 12କୁ ଆଉ 28କୁ କାଟିଦେଲେ। ତା ଅର୍ଥ ବର୍ତ୍ତମାନ ଟାଇମ୍ରେ ଓନ୍ଲି 5 ଆଉ 18% ହିଁ ରହିବ। ଏ ବିଷୟରେ ଗତକାଲି ରାତିରେ ସରକାର ବଡ଼ ନିଷ୍ପତ୍ତି ନେଇସାରିଛନ୍ତି, ଏକ ଐତିହାସିକ ନିଷ୍ପତ୍ତି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସ ଦିନ ଏ ବିଷୟରେ ଘୋଷଣା କରିଥିଲେ କି ମୁଁ ଦିୱାଲି ଗିଫ୍ଟ ଦେବି। ବଟ୍ ତା ପୂର୍ବରୁ ଯଦି ଆପଣ ଦେଖିବେ, ଯେତେବେଳେ ଆମର ନବରାତ୍ରି ଚାଲିଥିବ, ସେବେଠାରୁ ହିଁ ଏଇ ଜିଏସଟି ରେଟ୍କୁ ସରକାର ଖସେଇ ଦେଲେ। କ'ଣ କ'ଣ ଖସିଲା ସବୁ ଆପଣଙ୍କୁ ଜଣେଇବି, ଯେମିତିକି ଟିଭି, ଫ୍ରିଜ୍, ହୋଟେଲରେ ରହିବା, ପିଲାମାନେ ବ୍ୟବହାର କରୁଥିବା ଖାତା, ପେନ୍, ପେନସିଲ୍, କାର୍, ବାଇକ୍, ଏସବୁ ଫ୍ରେଣ୍ଡସ୍ ଆପଣଙ୍କର ଶସ୍ତା ହେବାକୁ ଯାଉଛି। ତ ବର୍ତ୍ତମାନ ଟାଇମ୍ରେ କ'ଣ ହେଲା ନା 5 ଆଉ 18%କୁ ରଖିଲେ, 12 ଆଉ ଯେଉଁ 28% ଅଛି ଆକୁ କାଟିଦେଲେ। ତା ବ୍ୟତୀତ 40%ର ଏକ ନୂଆ ସ୍ଲାବ୍ ରହିଲା, ଯାହାକି ହାନିକାରକ ପଦାର୍ଥ, ଆମ ଦେହ ପାଇଁ ଭଲ ନୁହେଁ ବା ଅତି ଲକ୍ଜୁରୀ ଆଇଟମ୍, କେବଳ ତା ଉପରେ ହିଁ ରଖାଯାଇଅଛି। ଆ ଦ୍ୱାରା ବର୍ତ୍ତମାନ ଦେଶର ଚାଷୀ, ସାଧାରଣ ଜନତା, ମଧ୍ୟବିତ୍ତ ପରିବାର, ଶ୍ରମ ସମ୍ବେଦନଶୀଳ କ୍ଷେତ୍ର, ସ୍ୱାସ୍ଥ୍ୟ, ଶିକ୍ଷା, ଅଟୋମୋବାଇଲ, ଇଲେକ୍ଟ୍ରୋନିକ୍ସ ଆପ୍ଲାଏନ୍ସେସ୍, ଏସବୁ ଉପରେ ଆପଣଙ୍କୁ କ'ଣ ମାନେ ଆଗରୁ ଯେତିକି ଟଙ୍କା ଦେବାକୁ ପଡ଼ୁଥିଲା, ବର୍ତ୍ତମାନ କମ୍ ଦେବାକୁ ପଡ଼ିବ। ଯେମିତିକି ଆପଣଙ୍କୁ ଜଣାଉଛି, hair oil, shampoo, toothpaste, toilet soap bar, tooth brushes, shaving cream, ଯାହାକି ଆଗରୁ 18% ଥିଲା, ବର୍ତ୍ତମାନ 5% ହେଇଗଲା। ବଟର, ଘି, ଚିଜ୍, ଯାହାକି ଆଗରୁ 12% ଥିଲା, 5% ହେଇଗଲା। ସେମିତି ପ୍ରି ପ୍ୟାକେଜ୍ ନମକିନ୍, ଭୁଜିଆ, ମିକ୍ସଚର, ଏଇ ଯେଉଁ ହଳଦୀରାମର କି ଯାହାର ବି ଆପଣମାନେ କିଣୁଥିଲେ, ଆ ପୂର୍ବରୁ ଆ ଉପରେ 12% ଲାଗୁଥିଲା, ବର୍ତ୍ତମାନ 5% ଲାଗିବ। ୟୁଟେନ୍ସିଲ୍, ଯେଉଁ ବାସନ କୁସନ ଅଛି, ଆ ଉପରେ 12% ଲାଗୁଥିଲା, 5% ଲାଗିବ। ସେମିତି ଯେଉଁ ଫିଡ଼ିଂ ବଟଲ, ନାପକିନ୍ ଯେଉଁ ରହିଛି ବେବିସ୍ ମାନଙ୍କ ପାଇଁ ବା କ୍ଲିନିକାଲ ଡାଇପର, ଯାହାକି 12% ଥିଲା, ବର୍ତ୍ତମାନ 5%। ସେମିତି ସିଲେଇ ମେସିନ୍, ତାର ପାର୍ଟ 12%ରୁ 5%କୁ ହେଇଗଲା। ସବୁଠାରୁ ବଡ଼ କଥା, ଯେଉଁ health insurance, individual health insurance ଯେଉଁ ରହିଥିଲା ବା ଲାଇଫ୍ ଇନ୍ସୁରାନ୍ସ, ବର୍ତ୍ତମାନ ଟାଇମ୍ରେ କ'ଣ ହେଲା? ଆ ପୂର୍ବରୁ ଏଥିରେ 18% ଲାଗୁଥିଲା, ବର୍ତ୍ତମାନ ଆକୁ କ'ଣ କରିଦିଆଗଲା ନା ଜିରୋ। ବର୍ତ୍ତମାନ ଟାଇମ୍ରେ ଆପଣଙ୍କୁ ଆଉ ହେଲ୍ଥ ଇନ୍ସୁରାନ୍ସ ଉପରେ ଟିକସ ଦେବାକୁ ପଡ଼ିବ ନାହିଁ, ଜିରୋ ହେଇଗଲା। ଠିକ୍ ଅଛି। ସେମିତି ଯେତେ ବି ସବୁ ବ୍ରେଡ୍, ପାଉଁରୁଟି ଯାହା ବି ଫ୍ରେଣ୍ଡସ୍ ରହିଥିଲା ବା ପରାଠା, ଯାହାକି ମାନେ ଫ୍ରିଜ୍ରେ ରହିକି ଆପଣଙ୍କୁ ମିଳୁଥିଲା, ଆପଣ ଘରେ ଗରମ କରି ଖାଉଥିଲେ, ଏସବୁ ଉପରେ ବର୍ତ୍ତମାନ 0%, ଆଉ ଦେବାକୁ ପଡ଼ିବ ନାହିଁ। ଯେଉଁ ସବୁ ମାନେ TV, fridge, okay, washing machine, ଏସବୁ ଯେଉଁ ଆପ୍ଲାଏନ୍ସେସ୍ ରହିଥିଲା, ଆ ଉପରେ ବି ଆ ପୂର୍ବରୁ ଯେଉଁଟା 28% ଲାଗୁଥିଲା, ବର୍ତ୍ତମାନ 18%। ଓକେ, ସବୁ ଉପରେ 28% ଲାଗୁନଥିଲା, ବଟ୍ କିଛିଟା ଆଇଟମ୍ ଉପରେ 28% ଲାଗୁଥିଲା। ବର୍ତ୍ତମାନ ଆକୁ କ'ଣ କରାଗଲା ନା 18%କୁ କରିଦିଆଗଲା। ଯଦି ଜଣେଇବି ଟ୍ରାକ୍ଟର, ଟ୍ରାକ୍ଟର ଟାୟାର ବା ପାର୍ଟ, ଠିକ୍ ଅଛି, ଯେମିତିକି ଟ୍ରାକ୍ଟର ଉପରେ 12% ଲାଗୁଥିଲା, ବର୍ତ୍ତମାନ 5। ଟ୍ରାକ୍ଟର ଟାୟାର ଉପରେ 18 ଲାଗୁଥିଲା, ବର୍ତ୍ତମାନ 5। ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ ଆଉ ସ୍ପ୍ରିଙ୍କଲର, ଯାହାକି ଚାଷ କ୍ଷେତ୍ରରେ ବ୍ୟବହାର ହୁଏ, 12 ଲାଗୁଥିଲା, 5। ସେମିତି agricultural, horticultural, forestry machine, soil preparation, cultivation, ଯେଉଁ ହାର୍ଭେଷ୍ଟିଂ, ଯାହାକି ଆ ପୂର୍ବରୁ 12% ଲାଗୁଥିଲା, ବର୍ତ୍ତମାନ 5% ଲାଗିବ। ସେମିତି petrol, diesel, hybrid, LPG, CNG, ଯାହାକି ଏକ୍ସିଡ୍ କରିବ ନାହିଁ 1200 ସିସି ବା 4000 ଏମ୍ଏମ୍, ଆ ଉପରେ ଯେଉଁ 28% ଥିଲା, ବର୍ତ୍ତମାନ କେତେ କରିଦିଆଗଲା ନା 18% କରିଦିଆଗଲା। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଯଦି ଜଣେଇବି କି ଯେଉଁ ବାଇସାଇକେଲ ଅଛି, ଆ ପୂର୍ବରୁ 12% ଲାଗୁଥିଲା, 5% ଲାଗିବ। ସେମିତି 350, ଓକେ, ଯଦି ଫ୍ରେଣ୍ଡସ୍ ଆପଣମାନେ ଦେଖିବେ, ଅଦର ଦ୍ୟାନ୍ ବାଇକ୍ 350, ଯେଉଁଟାକି ଆ ପୂର୍ବରୁ 28% ଲାଗୁଥିଲା, ବର୍ତ୍ତମାନ 18% ଲାଗିବ। ସ୍ମଲ୍ କାର୍, ଛୋଟ ଯେଉଁ କାର୍ ଅଛି, ଆ ପୂର୍ବରୁ 28% ଲାଗୁଥିଲା, 18 ଲାଗିବ। ଯେଉଁ ଅଟୋ କମ୍ପୋନେଣ୍ଟ ଅଛି, 28% ଲାଗୁଥିଲା, 18 ଲାଗିବ। ବସ୍, ଟ୍ରକ୍, ଯେଉଁ ପବ୍ଲିକ୍ ଆଣ୍ଡ ଗୁଡ୍ ଟ୍ରାନ୍ସପୋର୍ଟ ଅଛି, ଏଇଟା ବି ଶସ୍ତା ହେଇଯିବ। ତା ଅର୍ଥ ଯାହା ପୂର୍ବରୁ 28 ଲାଗୁଥିଲା, ବର୍ତ୍ତମାନ କେତେ ଲାଗିବ ନା 18 ଲାଗିବ। ଠିକ୍ ଅଛି। ସେମିତି ଯଦି ଆପଣଙ୍କୁ ମୁଁ ଜଣେଇବି, ଆମ ପିଲାମାନେ ବ୍ୟବହାର କରୁଥିବା ଖାତା, ପେନସିଲ୍, ଯେଉଁ ରବର, ଏସବୁ ଯାହାକି 12% ଆଗରୁ ଲାଗୁଥିଲା, ବର୍ତ୍ତମାନ ଜିରୋ ହେଇଯିବ, ନିଲ୍ ହେଇଗଲା। ଠିକ୍ ଅଛି। ସେମିତି ଯଦି ଆପଣଙ୍କୁ ଜଣେଇବି, ଟୟ ଟୁ ସ୍ପୋର୍ଟସ, ମାନେ ଯେଉଁ ଟୟ ହଉ, ପ୍ଲେଇଂ କାର୍ଡ ହଉ, ଚେସ୍ ବୋର୍ଡ ହଉ, କ୍ୟାରମ୍ ବୋର୍ଡ ହଉ, other board, ludo, sports good, ଯାହାକି ଆ ପୂର୍ବରୁ 12% ଲାଗୁଥିଲା, 5% ଲାଗିବ। ଏୟାର କଣ୍ଡିସନର କଥା ତ ଫ୍ରେଣ୍ଡସ୍ ଆପଣଙ୍କୁ କହୁଥିଲେ, ଆ ପୂର୍ବରୁ 28 ଲାଗୁଥିଲା, ବର୍ତ୍ତମାନ 18। ଠିକ୍ ଅଛି।
ଟିଭି ବା ସେଇ ଯେଉଁ ଡିସ୍ ୱାସର ରହିଛି, ଯାହା ପୂର୍ବରୁ 28 ଲାଗୁଥିଲା, ବର୍ତ୍ତମାନ 18। ସେମିତି ସିଲେଇ ମେସିନ୍ ବା ତାର ପାର୍ଟ ଉପରେ, ଯାହାକି ଆ ପୂର୍ବରୁ 12 ଲାଗୁଥିଲା, ବର୍ତ୍ତମାନ 5 ଲାଗିବ। ଠିକ୍ ଅଛି। ସେମିତି ଆପଣ ସାଲୋନ୍, ସ୍ପା ବା ୟୋଗା ଫିଟନେସ୍ ସେଣ୍ଟର ଯାଆନ୍ତୁ, ଆ ପୂର୍ବରୁ 18% ଲାଗୁଥିଲା, 5% ଲାଗିବ। ମାର୍ବଲ, ଗ୍ରାନାଇଟ୍ ଆହୁରି ବି ଶସ୍ତା ହେଇଗଲା, ଯାହାକି 12 ଲାଗୁଥିଲା, 5% ଲାଗିବ। ସେମିତି ଆପଣଙ୍କର ଯେଉଁ କିଚେନ୍ ଏସେନ୍ସିଆଲ ବା ଯେଉଁ ୟୁଟେନ୍ସିଲ୍ ଅଛି, ବାସନକୁସନ, ଆ ପୂର୍ବରୁ 12 ଲାଗୁଥିଲା, ବର୍ତ୍ତମାନ 5% ଲାଗିବ। ସେମିତି ବର୍ତ୍ତମାନ ଟାଇମ୍ରେ ଆପଣମାନେ ଯଦି ହ୍ୟାଣ୍ଡିକ୍ରାଫ୍ଟ ଆଇଟମ୍ କିଣୁଛନ୍ତି, ଆ ପୂର୍ବରୁ 12% ଲାଗୁଥିଲା, 5% ଲାଗିବ। ଠିକ୍ ଅଛି। ସେମିତି ଆପଣମାନେ ଯଦି ଜଣେଇବି, ହୋଟେଲ ଆକୋମୋଡେସନ୍, ଆ ପୂର୍ବରୁ ଯେତେବେଳେ ହୋଟେଲରେ ରହୁଥିଲେ, ଓକେ, ଯେଉଁମାନେ କି ଆପଣ କହିପାରିବେ ଅଧିକ ଆ ପୂର୍ବରୁ ଚାର୍ଜେସ୍ ଦେଉଥିଲେ 12%, ବର୍ତ୍ତମାନ ଫ୍ରେଣ୍ଡ 5% ଲାଗିବ। ସେମିତି କାର୍ପେଟ୍ ଆଣ୍ଡ ଯେଉଁ ହୋମ୍ ଟେକ୍ସଟାଇଲ୍ ରହିଥିଲା, ଯାହାକି ଆ ପୂର୍ବରୁ 12% ଲାଗୁଥିଲା, 5% ଲାଗିବ। ବହୁତ ମାତ୍ରାରେ ସରକାର କ'ଣ କଲେ ନା ଟିକସ ରେଟ୍କୁ କମ୍ କରିଦେଲେ। ବଟ୍ ମନେ ରଖିବେ, 40%ର ଗୋଟେ ନୂଆ ସ୍ଲାବକୁ ଯୋଡ଼ା ଯାଇଛି। ଯେମିତିକି ଆପଣଙ୍କୁ ଜଣେଇବି, ଆ ପୂର୍ବରୁ 28% ଲାଗୁଥିଲା। ଏ ଯେଉଁ ପାନ ମସଲା, ସିଗାରେଟ୍, ଗୁଟଖା ବା ଚିନି ବ୍ୟବହୃତ ହେଉଥିବା ପାନୀୟ, ଯାହାକି ଆମ ଦେହ ପାଇଁ ଭଲ ନୁହେଁ, ଠିକ୍ ଅଛି, ଆ ଉପରେ ଟ୍ୟାକ୍ସ ବଢ଼େଇ ଦିଆଗଲା। ତା ଅର୍ଥ ଆଗାମୀ ଦିନରେ କୋଲ୍ଡ ଡ୍ରିଙ୍କ ଅଧିକ ଦାମ ଦେବାକୁ ପଡ଼ିବ। ଠିକ୍ ଅଛି। ଯେଉଁମାନେ ପାନ ଗୁଟଖା ଖାଉଛନ୍ତି, ଭଲ ନୁହେଁ, ତା ପାଇଁ ଅଧିକ ଦାମ ଦେବାକୁ ପଡ଼ିବ। ସେମିତି 350 ସିସିରୁ ଅଧିକ କ୍ଷମତାର ମୋଟରସାଇକେଲ ବା ଲକ୍ଜୁରୀ କାର୍ ଯେଉଁମାନେ କିଣୁଥିଲେ, ସେମାନଙ୍କୁ ବି ଅଧିକ ଟଙ୍କା ବର୍ତ୍ତମାନ ଦେବାକୁ ପଡ଼ିବ, ଯେଉଁମାନେ କି ବର୍ତ୍ତମାନ 40% ସ୍ଲାବରେ ଆସିଯିବେ। ଭିଡ଼ିଓ ପସନ୍ଦ ଆସିଲେ ଅନ୍ୟମାନଙ୍କୁ ସେୟାର କରିବା ବିଲକୁଲ ବି ଭୁଲିବେ ନାହିଁ। ଧନ୍ୟବାଦ।